ନ ମିଳିବାରୁ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଦାବିପତ୍ର। ଧାନ ବିକ୍ରି କରିବା ପାଇଁ ଟୋକନ ନ ମିଳିବାରୁ ହତାଶ ହୋଇ ଜଣେ ଚାଷୀ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ଘଟଣାଟି ବରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ମେଲଛାମୁଣ୍ଡା ଗ୍ରାମର ଚାଷୀ ଗୋପାଳ ସାହୁ ନିଜର ଉତ୍ପାଦିତ ଧାନ ବିକ୍ରି ପାଇଁ ସରକାରୀ ଟୋକନକୁ ଅପେକ୍ଷା କରିଥିଲେ। ହେଲେ ଦୀର୍ଘ ସମୟ ଧରି ଟୋକନ ନ ମିଳିବାରୁ ସେ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ଅଭିଯୋଗ କରିଛନ୍ତି। ଧାନ ଅମଳ ପରେ ମଧ୍ୟ ତାହା ବିକ୍ରି ହୋଇନଥିବାରୁ ଆର୍ଥିକ ସଙ୍କଟ ବଢ଼ି ଚାଲିଥିବା ସେ କହିଛନ୍ତି।
ନମସ୍କାର, ସୂଚନା ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ମେଲଛାମୁଡ଼ା ଗ୍ରାମରେ। ମେଲଛାମୁଡ଼ା ଗ୍ରାମର ଗୋପାଳ ସାହୁ ଚାଷୀଙ୍କ ଘରେ ପହଞ୍ଚି ଯାଇଛୁ, ଯିଏକି ମହା ରାଷ୍ଟ୍ରପତିଙ୍କ କୁ ଆବେଦନ କରିଥିଲେ, ଇଚ୍ଛାମୃତ୍ୟୁ ଦାବିପତ୍ର ଆବେଦନ କରିଥିଲେ। ଆସନ୍ତୁ, ସିଧାସଳଖ ତାଙ୍କରି ମୁହଁରୁ ଶୁଣିବା।
ମୋର ନାଁ ଗୋପାଳ କୃଷ୍ଣ ସାହୁ, ମେଲଛାମୁଡ଼ା ଗାଁର, ଥାନା ମେଲଛାମୁଡ଼ା, ଜିଲ୍ଲା ବରଗଡ଼, ଓଡ଼ିଶା।
ଆପଣ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି, କଣ ପାଇଁ ଆବେଦନ କରିଛନ୍ତି?
ଆଜ୍ଞା, ମୋର ତ ଟୋକନ ନେଇ ଆସିବାର। ମୁଇଁ ତେହେରୁ ଟୋକନ ନେଇ ଆସିଲା ଯେତେବେଳେ ପଚରାଲି ଆମର ସୋସାଇଟି ନ ଆଉ ମଣ୍ଡି ନ, ତମେ ଟିକେ ଯାଇ ଦେଖ ବରଗଡ଼ କେ, ସେନ ପଚରେ ଦେଖ ବୋଲେ ମୁଇଁ ତିନି ଚାରି ଥର ଗଲି କଲେକ୍ଟର ଅଫିସ, ସେନ କମ୍ପ୍ଲେନ ଦେଲି। ତେହେରୁ DRCS ନ ବି କମ୍ପ୍ଲେନ ଦେଲି। ସେମାନେ ଯେନ୍ ଗଲେ ଖାଲି କମ୍ପ୍ଲେନ ଦିଅ ବୋଲଛନ୍।
କେତେ ଏକର ଏଇଟା କରିଥିଲେ ଆପଣ?
2.5 ଏକର ର ଆପ୍ଲାଏ କରିଥିଲି ମୁଇଁ। ଆମର ଏ ଏରିଆରେ 2.5 ଏକରରେ ନ ହେସି, ସବୁ ଜମି ଚାଷ କଲେ ବି ନାଇଁ ହେଇପାରେ।
ତ ଟୋଟାଲି ଟୋକନ ନେଇ ଆସେ?
ହଁ, ଟୋକନ ନେଇ ଆସେ।
ତ ଆହୁରି କାଣା କାଣା ଅସୁବିଧା ଅଛି?
ଆହୁରି ମୋର ମା କେ ଏବେ ମାସେ 2 ମାସ ଆଗରୁ ରାୟପୁରରେ ନେଇକରି ଟ୍ୟୁମର ଥିଲା ପେଟେ ତ ବେଲେ ସେଟା ଅପରେସନ କରାହେଇଛି ଆଉ ଖର୍ଚ୍ଚା ହେଇଛି ଗାଡି ମଟର ଯା ଆସ କରି କରି। ତେରୁ ମୁଇଁ ବରଗଡ଼ ବି ସାଇ ମଲ୍ଟି ରୁ ପଦମପୁର ତ୍ରିପାଠୀ ନର୍ସିଂ ହୋମ ସେନୁ ଦେଖେଇଥିଲି, ବହୁତ ଖର୍ଚ୍ଚା ହେଇଛି।
ବର୍ତ୍ତମାନ ଲାଗ ବାଗ ସୁଝିବାର ଲାଗି ବି ତାମାନେ ପଇସା ପତ୍ର ବି?
ପଇସା ପତ୍ର କିଛି ନାଇଁ ଆଜ୍ଞା।
ତ ବିବାହର ଗୋଟେ ବର୍ଷ ନି ପୂର୍ବାର ଏକି ବଡ ପଦକ୍ଷେପ କେନ୍ତା ନେଲେ?
ହଁ। ଆଜ୍ଞା, କାଁ କରିମି ଲାଷ୍ଟ କେ।
ଏହି ପରିସ୍ଥିତିରେ ଚାଷୀ ଗୋପାଳ ସାହୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପଠାଇ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗିଛନ୍ତି। ଧାନ ବିକ୍ରିରେ ସମସ୍ୟା, ଆର୍ଥିକ ଚାପ ଏବଂ ପ୍ରଶାସନିକ ଅବହେଳା ଯୋଗୁଁ ସେ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା କହିଛନ୍ତି।
ଗୋପାଳ କୃଷ୍ଣ ସାହୁର ବାପା। ଆମର ଧାନ ଟୋକନ ଏତିକି ଦିନ ଧରି ନିଆ ହେବାର୍, ମୋର୍ ୱାଇଫ ସ୍ତ୍ରୀକେ ରାୟପୁର ବାଲାଜୀ ହସ୍ପିଟାଲ ନ ଅପରେସନ୍ କରିଛନ୍। ମୋର୍ ପୁଅ ଏଇଟା ଇଚ୍ଛା ମୃତ୍ୟୁ କରିছে, ଏଇଟା ଦୁଃଖର କଥା। ଆପଣମାନେ ସରକାର ସାହାଯ୍ୟ କରିବେ ବୋଲି ମୁଇଁ ନିବେଦନ କରୁଛି।
ଚାଷୀଙ୍କ ଏହି ଅଭିଯୋଗ ଏବଂ ଦାବିପତ୍ର ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ଧାନ କ୍ରୟ ପ୍ରକ୍ରିୟାରେ ଦେଖାଯାଉଥିବା ସମସ୍ୟା ଓ ଟୋକନ ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଏବେ ପ୍ରଶାସନ ଏହି ଘଟଣା ଉପରେ କି ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବରଗଡ଼ରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି 24x7।